ରେ ଫଟୋ ଉଠେଇବନି? ଯିବ ବା ଭିତରକୁ।
ପାଣି ପାଣି।
ପାଣି
ଷ୍ଟାଡିୟମ।
ଇଆଡ଼େ ଯିବାନି, ଇଆଡ଼େ ଯିବାନି। ହଁ, ଏଇ ଗଡ଼େ ଗଲେ।
ନେପାଳର କଳାକାରମାନେ ଆସୁଛନ୍ତି ଆପଣଙ୍କ ସାମ୍ନାରେ ରଖିବା ପାଇଁ।
ଫାଷ୍ଟ ଟାଇମ୍ ଆଇଥିଲି କାହା ସାଙ୍ଗେ? ଫାଷ୍ଟ ଟାଇମ୍ ଆଇଥିଲି କାହା ସାଙ୍ଗେ?
ଯିଏକି କୁମାରୀ ଗଣେଶ।
ରାମ ନାହାନ୍ତି କିରେ?
ଏ ବବିନାନୀ ଘରେ ରହିଥିଲେ ତ।
ଯାତ୍ରା ପଡ଼େ ଇନ୍ଦ୍ର ଯାତ୍ରା ଆଷାଢ଼ ମାସରେ।
ଖୁସି ଘରେ, ଖୁସି।
ଏମିତି ଅନେକ ଯାତ୍ରା, ଅନେକ ଈଶ୍ୱର ଦେବାଦେବୀଙ୍କ ରୂପକୁ ନେଇ ରଖିବାକୁ ଆସୁଛନ୍ତି ଆପଣଙ୍କ ସାମ୍ନାରେ।
ତାଙ୍କର ବହୁତ ଗୁଡ଼ା ଡାନ୍ସ ପରଫର୍ମାନ୍ସ ଅଛି, ମୁଁ ହାଇଲାଇଟ୍ କରିବାକୁ ଚାହିଁବି ନେୱାରୀ, ଝନେ, ତମାଙ୍ଗ ଆଉ ଏଭଳିଆ ଯେଉଁ ଡାନ୍ସ ପରଫର୍ମାନ୍ସ ଯେଉଁଟାକି
ଦେଖି ତାକୁ, ଦେଖି ବୁଢ଼ାକୁ ହାଇ କରୁଛି ପରେ। ତାଙ୍କୁ କିଛି ଲାଗୁନି କିରେ?
ରାମଦୋଳ।
ହଁ।
ଏଇଠି ଗୋଲ୍ଡେନ ଚୁଡ଼ି, ମାତ୍ର 50 ଟଙ୍କାର ଚୁଡ଼ି।
ଗୋଟିକ 50 ଟଙ୍କା ଆଣିବ।
ସୌରଭ ଆପଣଙ୍କ ପାଖରୁ ଅଲଗା ହେଇଯାଉଛି। ଯଦି ଆପଣ ଶୁଣିପାରୁଛନ୍ତି, ପ୍ଲିଜ୍ ବସ୍ ନିକଟରେ ଆସି
ଏଇ ଦୋଳିଟା ବଢ଼ିଆ ଦେଖାଯାଉଛି। ଏଇଟା ଆମେ ଢେଙ୍କାନାଳ କଣ ଏଇଟା? ଏଇ ଛୋଟିଆର ପଡୁଛି ଢେଙ୍କାନାଳ।
ଏଇ ସାଇଡ୍ ଆମେ କଣ ତା ଦୋକାନ ଅଛି।
ଦେଖ, ଦେଖ।
ବାହାରକୁ ଯିବା।
ପାଣିଟା ପାଇଲେନି। କଣେ କଣେ। ଏଟା ମୋ ସକାଳେ ଟ୍ରେନରେ ଆସିବୁ ସକାଳେ ଘରେ ମୋ ସହ ଭାଇ ମୋ ସହ ଆସିବୁ ଟ୍ରେନରେ ସକାଳେ ହେଲା ବୁଲି ସବୁ ସବୁଆଡ଼େ ବୁଲିବୁ।
ବୁଢ଼ା ପତଳା ଚାରିଆଡ଼େ ମୋଟା।
ଗାଡ଼ିଟା କେମିତି ବାହାରି କରିବା?
କେତେ ଦୂରରେ କି?
ଗାଡ଼ି ନ ବାହାରିଲେ ରହିବନି। ଗାଡ଼ି ନ
ଆସନ୍ତୁ, ନେଇଯାଆନ୍ତୁ ପାଞ୍ଚଟା ଚକୋବାର ମାତ୍ର 40 ଟଙ୍କା। ମାତ୍ର 40 ଟଙ୍କାରେ ପାଞ୍ଚଟା ଚକୋବାର। ସଫ୍ଟି ଆଇସ୍କ୍ରିମ୍ ଖାଆନ୍ତୁ, ବାଲିଯାତ୍ରାର ଅସଲି ମଜା ଉଠାନ୍ତୁ। ସଫ୍ଟି ଆଇସ୍କ୍ରିମ୍ ସମସ୍ତଙ୍କର ମନପସନ୍ଦ। ସଫ୍ଟି ଆଇସ୍କ୍ରିମ୍, ସଫ୍ଟି ଆଇସ୍କ୍ରିମ୍, ମିଠା ମିଠା।
ଏରା ଏଇଥର ଲୋ। ଥଣ୍ଡା ମତେ ଲାଗୁଛି କଡ଼େ ଲାଗୁଛି ଏଇ କଡ଼ରେ ରୋଡରେ ଆର ରୋଡରେ ସେକେଣ୍ଡ ଏଇଟାରେ। ଆରେ ଆମେ ଆଉ କଣ ଗୋଟେ ମିଶେଇକି ଖାଇଦେବା ପିଟି।
ବୋଉ କହିଛି ମୁଁ କଷ୍ଟ କରିବା ପାଇଁ ବେ।
ମୁଁ ଆଉ ଖାଇପାରିବିନି ଆଉ କଣ ଖାଇବି କହ? ଏଇଟା ନବା ହେଇରା କଣ ପାଇଁ?
ପୁରା।
ମୁଁ ବି ଗୋଟେ ନେବି, ଅଧା ରେଟ୍ରେ ଥରେ।
ଝିଅ ପିଲାଙ୍କର ବେ।
ନାଇଁ ବେ।
ଦେଖ, କହୁଥିଲି ମ ଏଇରା ବ୍ରହ୍ମପୁରର ପାମ୍ପଡ଼।